ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଅଛି ତ ଫ୍ରେଣ୍ଡସ୍, ଆଜି ତ ଅଁଳା ନବମୀ, ବୁଧବାର ଅଛି। ତ ଆଜି ରାଧା ପାଦ ଦର୍ଶନ, ମାନେ ବର୍ଷକୁ ଗୋଟେ ଥର ରାଧା ପାଦ ଦର୍ଶନ ହୁଏ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ କେଉଁଠି ରାଧା ପାଦ ଦର୍ଶନ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କୁ ସୁନ୍ଦର ମତାମତ ଦେବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ଅଁଳା ନବମୀର ଅଁଳା ଗଛ ପୂଜା ଆଉ ରାଧା ପାଦ ଦର୍ଶନ କରିବା। ଦେଖିବା, ରାଧା ପାଦ ଦର୍ଶନ କରିବା ପାଇଁ ମୁଁ ସାକ୍ଷୀଗୋପାଳ ଯାଉଛି ନା କେଉଁଠି ରାଧା ପାଦ ଦର୍ଶନ କରୁଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଅଁଳା ଗଛ। ଅଁଳା ଗଛ ପାଖରେ କେବଳ ମୁରୁଜ ପଡ଼ିଛି। ଆଉ ଟିକେ ପରେ ଆଉ ଏଠି ବହୁତ ଗହଳି ହେଇଯିବ। ତ ଚାଲନ୍ତୁ, ରାଧା ପାଦ ଦର୍ଶନ କରିଦେବା। ଏଠି ହବିଶିଆଳି ମାନେ, ମା ମାନେ, ସେମାନେ ବି ଅଛନ୍ତି କିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହେଲା ରାଧା ଅଛନ୍ତି, ଶ୍ରୀ ରାଧା, ତାଙ୍କର ପାଦ ଦର୍ଶନ କରନ୍ତୁ। ତ ଇଏ ହେଲା ଆମ ଗାଁ ମନ୍ଦିର। ଏଠି ରାଧା ମାଧବ ପୂଜା ପାଆନ୍ତି, ଜଗନ୍ନାଥ ପୂଜା ପାଆନ୍ତି। ତ ଭାଇନା ଠାକୁର ରାଧାଙ୍କୁ ବାହାରକୁ ନେଇ ଆସିଛନ୍ତି। ତ ଯିଏ ଯିବେ ପାଦ ଛୁଇଁ ପାରିବେ, ଆଜି ଦିନରେ ପାଦ ଛୁଇଁ ପାରିବେ, ତାପରେ ମୁଣ୍ଡିଆ ମାରିକି ଆସିବେ। ତାପରେ ଅଁଳା ଗଛ ହେଇକି ପୂଜା ହେବ। ଏଇନା ଭିଡ଼ କମିଯାଇଛି, କିନ୍ତୁ ଭୋରୁ ବହୁତ ଭିଡ଼ ଥିଲା। ଆଉ ଏବେ ତ ଅଁଳା ଗଛ ପୂଜା ସରିଲାଣି। ସେତେବେଳେ ବହୁତ ଗହଳି ଥିଲା, ମୁଁ ଆସିପାରିଲିନି। ଏବେ ରୋଷେଇ ହେଉଛି, ଚାଲନ୍ତୁ ଦେଖିଦେବା ରୋଷେଇ କେମିତି ହେଉଛି ଅଁଳା ଗଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଆକାଶ ଦୀପ। ତ ଚାଲନ୍ତୁ, ଭାଇନା କେମିତି ରୋଷେଇ କରୁଛନ୍ତି ଦେଖିବା। ଫ୍ରେଣ୍ଡସ୍, ଏଠି ତ ଭାଇନା ରୋଷେଇ ବସେଇଲେଣି। ତ ଚାଲନ୍ତୁ ଟିକେ ଦେଖିଦେବା। ତ ଭାତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜିର ଭ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ତ ଆମର ତ ଅଛି ମଠ ଭିତରେ ଅଁଳା ଗଛ, ମୁଁ ସେଇ ରୋଷେଇ ବି କେମିତି ହେଉଥିଲା ଆପଣମାନଙ୍କ ସହିତ ସେୟାର କଲି। ଆଉ ଖାଇବା ବେଳର ଭିଡ଼ିଓଟା ସୁଟ୍ କରିପାରିଲିନି, ଯେହେତୁ ସମସ୍ତେ ଖାଉଥିଲେ, ମୁଁ ବୋହୂ ହେଇକି ସେଠିକି ଯିବାଟା ମୋତେ ଠିକ୍ ଲାଗିଲାନି। ତ ଏମିତି ଥିଲା ଆଜିର ଭ୍ଲଗ୍ଟି। ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ। ତ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଖୁସିରେ ଥାନ୍ତୁ।